ତେଲକୋଇ ଥାନା ଅନ୍ତର୍ଗତ ବିଞ୍ଜବାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତେଲକୋଇ ଥାନାର ଆଇଆଇସି ଅଞ୍ଜନ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଗ୍ରାମବାସୀଙ୍କୁ ଆଇନ ଓ ଶାନ୍ତି ଶୃଙ୍ଖଳା ସମ୍ପର୍କରେ ସଚେତନ କରାଇଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କଣ ଏବଂ ଲୋକଙ୍କୁ କଣ ବାର୍ତ୍ତା ଦେବେ, ସେ ବିଷୟରେ ଟିକେ କହିବେ।
ଆଜି ଯୋଉ ତେଲକୋଇ ଥାନା ତରଫରୁ ଆମ ପୋଲିସ ସମିତି ବିଞ୍ଜବାଳ ଗ୍ରାମ ପଞ୍ଚାୟତରେ ଆୟୋଜିତ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମର ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ପବ୍ଲିକ ଆଉ ପୋଲିସଙ୍କ ଭିତରେ ଥିବା ଦୂରତାଟାକୁ ହଟେଇବା, ପବ୍ଲିକ ଫ୍ରେଣ୍ଡଲି ପୋଲିସ ହବା, ଆଉ ପୋଲିସର ସେବାଟା ପବ୍ଲିକ କେମିତି ପ୍ରକାରରେ ପାଇପାରିବେ, କଣ କଣ ସବୁ ପୋଲିସ ସେବା ଅଛି, କେମିତି ସେମାନେ ବୟୋଜ୍ୟେଷ୍ଠ ଲୋକ କେମିତି ଘରେ ଥାଇକି ପୋଲିସ ସେବା ମାନେ ପାଇପାରିବେ, ଏଇସବୁ ପ୍ରୟାସ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଜିଲ୍ଲାର ଏସପି ଆମର ନୀତିନ କୁଶଳକର ସାର୍ ଏବଂ ୱେଷ୍ଟର୍ଣ୍ଣ ରେଞ୍ଜ ର ଡିଆଇ ସାର୍ ବ୍ରିଜେଶ ରାୟ ସାର୍ଙ୍କର ପ୍ରୟାସରେ ଏଇ ଆମ ପୋଲିସ ସମିତି ପ୍ରତି ଗ୍ରାମ ପଞ୍ଚାୟତରେ ହଉଛି। ଆଗରୁ ଏଟା ଥାନାରେ ଡାକି କରାହଉଥିଲା, ଏବେ ଆମ ସାର୍ ମାନଙ୍କର ନିର୍ଦ୍ଦେଶ ଅନୁସାରେ ଏଇଟା ପ୍ରତି ଗ୍ରାମ ପଞ୍ଚାୟତରେ ପ୍ରତି ମାସରେ ଗୋଟେ ଆମ ପୋଲିସ ସମିତି କରାହଉଛି। ପ୍ରତି ଗ୍ରାମ ପଞ୍ଚାୟତରେ ସେଇ ଗ୍ରାମ ପଞ୍ଚାୟତର ଲୋକଙ୍କୁ ଡାକି ଗୋଟେ ମିଟିଂ କରାହଉଛି, ଯାହାଦ୍ୱାରା ଆମେ ତାଙ୍କ ପୋଲିସ ଲୋକମାନଙ୍କର ଅସୁବିଧା କଣ ଅଛି, ଆଉ ପୋଲିସ ଠାରୁ କଣ ସେବା ପାଉଛନ୍ତି, ଆଉ କଣ ହେଲେ ସେ ପୋଲିସର କଣ ସେବା ବେଟର ହେଲେ ସେମାନେ ଅଧିକ ବେନିଫିଟ ହେବେ, ଏଇ ବିଷୟରେ ଡିସ୍କସନ କରିବା ପାଇଁ ସବୁ ମାସରେ ସବୁ ଗ୍ରାମ ପଞ୍ଚାୟତ ରହୁଛି। ସେଇଭଳି ଆଜି ଏଇ ଗ୍ରାମ ପଞ୍ଚାୟତରେ ସେଇ ପ୍ରୋଗ୍ରାମ କରାଯାଇଥିଲା।
ସେ ସାଇବର ଠକେଇ, ନିଶାଦ୍ରବ୍ୟ ସେବନ, ବାଲ୍ୟ ବିବାହ, ମହିଳା ଓ ଶିଶୁ ସୁରକ୍ଷା ସହିତ ବିଭିନ୍ନ ସାମାଜିକ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ସମାଜରେ ଶାନ୍ତି, ସଦ୍ଭାବନା ଏବଂ ଆଇନର ଶାସନ ବଜାୟ ରଖିବା ପାଇଁ ପୋଲିସକୁ ସହଯୋଗ କରିବାକୁ ସେ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ଗାଁର ବହୁ ସଂଖ୍ୟକ ଲୋକ ଉପସ୍ଥିତ ରହି ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ମତାମତ ରଖିଥିଲେ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋର ପରିଚୟ, ମୋର ନାଁ ହେଉଛି ଅନନ୍ତ ମାଝୀ, ବିଞ୍ଜବାଳ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଆଜ୍ଞା, ସେ ବିଷୟରେ ଟିକେ କୁହନ୍ତୁ।
ଆଜି ଯାହା ହଉ, ଆମର ତେଲକୋଇ ଥାନା ତରଫରୁ ତାଙ୍କ ଯୋଉ ମୋ ପୋଲିସ କାର୍ଯ୍ୟକ୍ରମ ଯୋଉ ସମିତି ଥିଲା, ଗୋଟେ ବୈଠକ ରଖିଥିଲେ। ତେଲକୋଇ ଆଇଆଇସି ଆସିଥିଲେ। ଆମେ ଗ୍ରାମ ପଞ୍ଚାୟତରେ, ଆମର ଗ୍ରାମ ପଞ୍ଚାୟତ ପାଖାପାଖି 20ରୁ 30 ଯୁବକ, ବୟସ୍କ ଲୋକ, ତା ସହିତ ଛୋଟ ଭାଇମାନଙ୍କୁ ନେଇକି ଆଜି ଆମେ ବୈଠକ ବସିଥିଲୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପୋଲିସ ସହିତ ପବ୍ଲିକଙ୍କର କେମିତି ଭଲ ସମ୍ପର୍କ ରହିବ। ଯେହେତୁ ଆମର ଏଗୁଡ଼ା ହେଉଛି କେଉଁଝର ଲାଷ୍ଟ ବର୍ଡର, ଆମର ଏଇଟା ହେଉଛି ଅନୁଗୁଳ ଏବଂ କେଉଁଝର ଲାଷ୍ଟ ବର୍ଡର ହିସାବରେ ଏଇ ରାସ୍ତା ଉପରେ NH 6 ଉପରେ ଏବେ 49 ହେଇଗଲା, ଏବେ ବହୁତ କ୍ରାଇମ୍ ହେଉଛି। ଏଇ ଯୋଉ କ୍ରାଇମ୍ କେମିତି ନ ହବ, ପ୍ରତ୍ୟେକ ଗାଁରେ କେମିତି ଶୃଙ୍ଖଳା ସହିତ ସବୁ ଲୋକ ଜୀବନଯାପନ କରିବେ ଏବଂ ଚୋରି, ଡକାୟତ, ରାହାଜାନୀ, ରେପ୍, ମର୍ଡର ଏ ଜିନିଷ ନ ହବ, ସେଇଥିପାଇଁ ସେ ଗୋଟେ ପବ୍ଲିକକୁ ନେଇକରି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ମିଟିଂ ରଖିଥିଲେ। ତେଣୁ ଆଜି ତେଲକୋଇ ଥାନାର ଆଇଆଇସି ବି ଉପସ୍ଥିତ ଥିଲେ। ତେଣୁ ଆମେ ବି ଖୁସି ଅନୁଭବ କଲୁ, ଯାହା ହଉ ଯେ ପୋଲିସ ସହିତ ପବ୍ଲିକଙ୍କର ଯୋଉ ସମ୍ପର୍କ, ଏଇ ସମ୍ପର୍କ ଭିତରେ ଏଇ ଏରିଆର କିଛି ସୁରକ୍ଷା ରହିବ ଏବଂ ସମସ୍ତେ କେମିତି ଭଲରେ ଜୀବନଯାପନ କରିବେ, ସେଇଥିପାଇଁ ଏଇ ବୈଠକ ବସିଥିଲା। ଏବଂ ତାକୁ ପୋଲିସ ବାଲାଙ୍କୁ ବି ଆମେ ଧନ୍ୟବାଦ ଦେଲୁ ଏବଂ ଆମର ଯୋଉ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି ଲୋକ ଥିଲେ, ଏମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ, ପ୍ରତ୍ୟେକ କ୍ଷେତ୍ରରେ ଏଇ ଗାଁ ପାଇଁ ପ୍ରତ୍ୟେକ କାର୍ଯ୍ୟରେ ପୋଲିସ ଆମକୁ ଯୋଉ ସହଯୋଗ କରୁଛି ଏବଂ ଆମକୁ ଯୋଉ ହିସାବରେ ଗାଁ ଲୋକ ତରଫରୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ପୋଲିସ ସହଯୋଗ କରିବା ସହିତ ଆମେମାନେ ତାଙ୍କ ସହିତ ସାମିଲ ହେଇକି ରହିଛୁ, ଏଇଟା ବହୁତ ଖୁସିର ଦିନ। ଯାହା ହଉ, ଆଜି ସେ କାର୍ଯ୍ୟକ୍ରମ କରାଯାଇଥିଲା।
ଏହି ଦୁର୍ନୀତିକୁ ରୋକିବା ପାଇଁ ପୋଲିସଙ୍କ ପାଖରେ ଆପଣଙ୍କର କଣ ଦାବି ରହିଲା?
ଏଇ ଦୁର୍ନୀତି ରଖିବା ପାଇଁ ହେଲେ ଦେଖନ୍ତୁ, ଆମର ମୁଖ୍ୟ ଜିନିଷ ପେଟ୍ରୋଲିଂ ଟିକେ ଅଭାବ ରହୁଛି। କାରଣ ପେଟ୍ରୋଲିଂ ଯଦି ରୁହେ, ମାନେ ଆଉ ଏତେ ଦୁର୍ନୀତି ହେବ ନାହିଁ କିମ୍ବା ରାହାଜାନୀ ହେବ ନାହିଁ କିମ୍ବା କୌଣସି ଗଣ୍ଡଗୋଳ, ମଦୁଆ, ଏଇ ଯୋଉ ଜିନିଷ ଗୁଡ଼ା ସବୁ ରହୁଛି ପ୍ରତ୍ୟେକ ଜାଗାରେ, ଜଣେ ନାରୀ ଠିକ ଭାବରେ ସୁରକ୍ଷା ଭାବରେ ଯାଇକି ଫେରି ପାରୁନି। କିନ୍ତୁ ନିହାତି ପେଟ୍ରୋଲିଂ ଦରକାର। ଆମେ ସେଇ କଥା ବି ଆଇଆଇସି ସାର୍ଙ୍କୁ କହିଛୁ।
ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ତଥା ଜନସଚେତନତା ବୃଦ୍ଧି ଲକ୍ଷ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉପସ୍ଥିତ ଲୋକେ ପ୍ରଶଂସା କରିଥିଲେ। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।